ସବୁ ସାମଗ୍ରୀ ନେଇଛି। ଏଠି ମୁଁ 2 କପ୍ ତାଳ ରସ ନେଇଛି। ପ୍ରଥମେ ତାଳକୁ ଛଡ଼େଇକି ଏମିତି ଗୋଟେ ଗାଜର ଗ୍ରେଟରରେ ମୁଁ ତାକୁ ଭଲସେ କୋରିକି ତାର ସବୁ ଖଦଡ଼ ଅଂଶକୁ ବାହାର କରିକି ଏମିତି ଚିକଣ କରିକି ତାଳ ରସକୁ ନେଇଯାଇଛି। ଏଠି ମୁଁ 250 ଗ୍ରାମ ଚାଉଳ ଚୁନାକୁ ନେଇଛି। ଚାଉଳକୁ ମୁଁ ଗୋଟେ ଘଣ୍ଟା ପାଣିରେ ବତୁରେଇକି ରଖିକି ତାକୁ ଫ୍ୟାନ୍ ହାୱାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚିକଣ ଗୁଣ୍ଡ କରି ନେଇଯାଇଛି। 3 ଚାମଚ ଚିନି ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଛି। ଚାଲନ୍ତୁ ଏବେ ତାଳ ବରା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼ାଇରେ ତାଳ ରସକୁ ଦେଇକି ତାକୁ ଆମେ ସିଝେଇ ଦେବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ଏମିତି ଚଲାଉଥିବା। କଣ୍ଟିନ୍ୟୁ ଚଲେଇବାର ଏଠି 10 ମିନିଟ୍ ହେଇସାରିଲାଣି। ତାଳ ରସ ସିଝିକି ଆମର ଏଠି ବହଳିଆ ହେଇଗଲାଣି। ତାଳ ରସରେ ବରା ବନେଇବା ପାଇଁ ରସରେ ଆପଣ କେବେ ପାଣି ଦେବେନି, ଏମିତି ତାକୁ କଣ୍ଟିନ୍ୟୁ ଚଲେଇକି ଏମିତି ବହଳିଆ କରି ସିଝେଇବେ। ବରା ପାଇଁ ଆମକୁ ଏମିତି ବ୍ୟାଟର ଦରକାର। ଏବେ ଆମେ ୟାକୁ କିଛି ଟାଇମ୍ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାଳ ରସଟି ବି ଥଣ୍ଡା ହେଲାଣି। ଏଠି ମୁଁ ଗୋଟେ ପିଞ୍ଚ ଲୁଣକୁ ଦେଇଦେଉଛି, ଭଲସେ ଗୋଳେଇ ଦେଇ ସେଥିରେ ଏବେ ରଖିଥିବା ଚାଉଳ ଚୁନାକୁ ଦେଇଦେଉଛି। ମୁଁ ଏଠି ବଡ଼ ଟି ଟେବୁଲ୍ ସ୍ପୁନ୍ 3 ଚାମଚ ଚୁନାକୁ ନେଉଛି, ପରେ ଦରକାର ହେଲେ ପଛରେ ନେବି। ଏବେ ଫାଷ୍ଟ ଆମେ ଧୀରେ ଧୀରେ ଆକୁ ଭଲସେ ଗୋଳେଇ ଦେବା। ଏଠି ମୁଁ ଆଉ 2 ଚାମଚ ଚୁନାକୁ ନେଉଛି, ଭଲସେ ଗୋଳେଇ ଦେବା। ଯେତିକି ବ୍ୟାଟରରେ ଆପଣଙ୍କୁ ଚୁନା ଦରକାର ଆପଣ ସେତିକି ନେଇପାରିବେ, ଯେମିତି ଆମର ବରାଟି ଭଲସେ ହେଇପାରିବ। କଣ୍ଟିନ୍ୟୁ ଏମିତି ଗୋଳେଇବା। ଦେଖନ୍ତୁ, ବରା ବନେଇବା ପାଇଁ ଆମକୁ ଏମିତି ବ୍ୟାଟର ଦରକାର। ଏବେ ସେଥିରେ ମୁଁ 2 ଚାମଚ ଚିନିର ଗୁଣ୍ଡକୁ ଦେଇଦେବି। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ମିଠା ନେଇପାରିବେ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହଁ ତାହେଲେ ଚିନିକୁ ଆପଣ ସ୍କିପ୍ କରିପାରିବେ। ତାଳରେ ମିଠା ଥାଏ। ଭଲସେ ଗୋଳେଇ ଦେବେ। ଏବେ ଆମେ ଗୋଟେ କଢ଼ାଇ ବସେଇ ବରା ଗୁଡ଼ାକୁ ଛାଣିବା। ମୁଁ ଏଠି କିଛି କଢ଼ାଇରେ ତେଲ ନେଇଯାଇଛି। ତେଲକୁ କିଛି ଟାଇମ୍ ଗରମ ହେବା ପାଇଁ ଦେବା। ତେଲଟି ଗରମ ହେଲା ପରେ ତାପରେ ଆମେ ବରା ଛାଣିବା। ତେଲ ଏଠି ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ବରାକୁ ଦେଇଦେବା। ଏବେ ବରାକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍କୁ, ନହେଲେ ବରାଟି ଆମର ବେଶୀ ପୋଡ଼ିଯିବ। ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆର ସାଇଡ଼୍କୁ ଉଲ୍ଟି ଦେବା। ଏବେ ଆଉ କିଛି ଟାଇମ୍ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବରା ସବୁ ଭଲସେ ସିଝିଗଲାଣି, ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ସେଇ ପ୍ରୋସେସ୍ରେ ବାକି ସବୁ ବରାକୁ ଛାଣିଦେବା। ତାଳ ବରା ଗୁଡ଼ିକ ଖାଇବା ପାଇଁ ଏବେ ରେଡ଼ି ହେଇଗଲା। ଉପରୁ କ୍ରିସ୍ପି ଆଉ ଭିତରୁ ନରମ ହେଇଛି ଦେଖନ୍ତୁ। ଆକୁ ଆପଣ ଏମିତି ଗରମ ବି ଖାଇପାରିବେ, ନହେଲେ ଥଣ୍ଡା କରି ବି ଖାଇପାରିବେ। ଥଣ୍ଡା ବରା ଖାଇବା ପାଇଁ ବେଶୀ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଆକୁ ଆପଣ ଗୋଟେ ଦିନ ରଖିକି ବି ତା ପରଦିନ ବି ଖାଇପାରିବେ। ଆପଣ ବି ଏମିତି ତାଳବରା ଘରେ ବନାନ୍ତୁ, ଖାଆନ୍ତୁ ଓ ଆପଣଙ୍କୁ ଆର ଟେଷ୍ଟଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।